ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଉଚ୍ଛେଦ ହେଉଛି ଗୋଟିଏ ପରେ ଗୋଟିଏ ଗାଁ। ଏବେ ଚତୁର୍ଥ ଗାଁ ଭାବରେ ଗୋପାଳପୁରର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ 35ରୁ ଅଧିକ ଆଦିବାସୀ ପରିବାର ଭିଟାମାଟି ଛାଡ଼ି ଯିବା ପାଇଁ ରାଜି ହେଉନଥିବାରୁ ଏହାକୁ ନେଇ ବନ ବିଭାଗ ଏବଂ ଆଦିବାସୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା।
ବାଘ ମହାବୀରର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀ ଫେରିବା ପରେ ସାତକୋଶିଆରେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଗୋଟିଏ ପରେ ଗୋଟିଏ ଗାଁକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଅସନବାହାଲ ଗାଁ ଉଚ୍ଛେଦର ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଏବେ ପୁରୁଣାକୋଟ ରେଞ୍ଜ ଗୋପାଳପୁର ଗାଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ହାତୀ ଉପଦ୍ରବ, ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଏବଂ ଜୀବନ ଜୀବିକା ଯିବାର ଭୟରେ ଅଧିକାଂଶ ପରିବାର ଜଙ୍ଗଲ ଛାଡ଼ି ଅନ୍ୟତ୍ର ଯିବାକୁ ଲିଖିତ ଭାବେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଗାଁର 150 ପରିବାରଙ୍କ ମଧ୍ୟରୁ 35ଟି ଆଦିବାସୀ ପରିବାର ନିଜର ଭିଟାମାଟି ଛାଡ଼ିଯିବାକୁ ଆଦୌ ରାଜି ନୁହନ୍ତି। ଏହାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଚାହୁଁଥିବା ଲୋକେ ଏବଂ ବନ ବିଭାଗ ଚିନ୍ତାରେ ପଡ଼ିଯାଇଛନ୍ତି।
ସୁବିଧା ଆଉ କ'ଣ, ଏ ଜଙ୍ଗଲ ପାଖରେ ରହିଛୁ ବୋଲି ଜଙ୍ଗଲରୁ କିଛି ନହେଲେ ଆଳୁ ଗଣ୍ଡା ଖୋଳିକିରି ଖାଉଛୁ, ତୁଙ୍ଗା 2 ଖଣ୍ଡ ଖୋଳି ଆଣିକିରି ଖାଉଛୁ, କି ପତ୍ର ଦାନ୍ତ କାଠି ବେକା ଆଣିଲେ ବିକିକିରି ଖାଉଛୁ, କାଠ ଗୁଚ୍ଛ ମୁଣ୍ଡ ବୁହା ଆଣିଲେ କେଉଁ ଦୋକାନ ବାଡ଼ ଦେଲେ ବି ବିକିକିରି ଖାଉଛୁ। ଏଇ ସୁବିଧାଟା ଆମେ ଗଲେ ପାଇବୁ କୋଉଠୁ?
ଲୋକମାନେ ଜଙ୍ଗଲରୁ କାଠ ବାଉଁଶ କଣ୍ଟା ଆଣିକି ବିକି ବାକିକି ନିଜ ପେଟ ପାଟଣା ପୋଷୁଛନ୍ତି। ତେଣୁ ସେଥିପାଇଁ ବି ଡିପାର୍ଟମେଣ୍ଟ ସେମାନଙ୍କୁ ଅତ୍ୟାଚାର ବି କରୁଛି। ତେଣୁ ଲୋକମାନେ ଏଠୁ ଉଠିବା ପାଇଁ ଚାହୁଁନାହାନ୍ତି, କାହିଁକି ଯେ ବାହାରକୁ ଗଲେ ଆମେ କୌଣସି ରୋଜଗାର ପନ୍ଥା ନାହିଁ। ଯଦି ଆମର ସରକାର ଯଦି ଆମମାନଙ୍କୁ ସୁବିଧା ଦେବ ଯେ ନାଇଁ ଚାଷବାସର ବ୍ୟବସ୍ଥା କରିବ, ଆହୁରି ଭଲ ହୁଅନ୍ତା।
ବହୁ ବର୍ଷ ଧରି ଗୋପାଳପୁରରେ ରହିଆସୁଥିବା ଏହି ଆଦିବାସୀ ପରିବାରଗୁଡ଼ିକୁ 40 ବର୍ଷ ତଳେ ସରକାର ପକ୍କା ଘର ଯୋଗାଇ ଦେଇଥିଲେ। ଭାଙ୍ଗିରୁଜି ଯାଇଥିବା ସେହି ପକ୍କା ଘର ହିଁ ସେମାନଙ୍କର ସମ୍ବଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ଏହି ଲୋକମାନେ କ୍ଷତିପୂରଣ ଟଙ୍କା ସରିଗଲେ କେମିତି ଚଳିବେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ସରକାର ଭଲ ଚାହୁଁଥିଲେ ଘର ମରାମତି କରିଦିଅନ୍ତୁ, କାମଧନ୍ଦା ଯୋଗାଇ ଦିଅନ୍ତୁ, କିନ୍ତୁ ସ୍ଥାନାନ୍ତର ନ କରନ୍ତୁ ବୋଲି ସେମାନେ କହିଛନ୍ତି।
ଆମେ ଏଇଠୁ ଉଠିକିନି ଗଲେ କୋଉଠି ରହିବୁ, କ'ଣ କରିବୁ? ଆମର ସୁବିଧା ଅସୁବିଧା କିଏ ବୁଝିବ? ଟଙ୍କା 20 ଲକ୍ଷ ଦଉଛି କି 50 ଲକ୍ଷ ଦଉଛି କି ଏମିତି ମାୟାରେ ବାୟା କରିଦଉଛି ଆମକି, ଆମେ ହେରା ଜାଣିନୁ।
କିଛି କିଛି ଗ୍ରାମରୁ ଆମ ପାଖକୁ ଲୋକମାନେ ସ୍ୱଇଚ୍ଛାରେ ଦରଖାସ୍ତ ଦେଇଛନ୍ତି ବିସ୍ଥାପନ ହେବା ପାଇଁ। ଯେହେତୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନେ ମଧ୍ୟ ସରକାରଙ୍କ ସବୁ ଯୋଜନାର ଫାଇଦା ଉଠାଇ ପାରୁନଥିବେ, ଲାଇମଲାଇଟ୍ରୁ ଦୂରରେ ରହୁଛନ୍ତି। ତେଣୁକରି ସେଇ ଦରଖାସ୍ତ ଗୁଡ଼ା ଯାହା ଆମେ ପାଇଛୁ ତାର ତର୍ଜମା କରୁଛୁ ଏବଂ ଗାଁରେ ଯାଇକରି ଆମେ ସଭା ସମିତି କରିକି ଲୋକମାନଙ୍କର ସ୍ୱଇଚ୍ଛା ଯଦି ମତାମତ ଥିବ ତାହେଲେ ସରକାରଙ୍କର ଯାହା ଆମର ଅଛି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସେଠାରେ ନେଇକି ତାକୁ ବିସ୍ଥାପନ କରିବାର ହାତକୁ ନେବୁ।
ପୂର୍ବରୁ ସ୍ଥାନାନ୍ତର ହୋଇଥିବା ଲୋକେ ଏଯାଏଁ ସମସ୍ତ ମୌଳିକ ସୁବିଧା ବି ପାଇନାହାନ୍ତି। ଖାଲି ବନ୍ୟଜନ୍ତୁ ଉପଦ୍ରବ ଭୟରେ ଲୋକେ ବାଧ୍ୟ ହୋଇ ଗାଁ ଛାଡ଼ିବାକୁ ଚାହୁଁଛନ୍ତି, ଯାହାର ସୁଯୋଗ ବନ ବିଭାଗ ନେଉଛି ବୋଲି ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।